ହାଏ ସମସ୍ତଙ୍କୁ ଜୟ ଜଗନ୍ନାଥ, ତା ସହିତ ଶୁଭ ସକାଳ। ଆଜି ମୁଁ ଟିକେ ଜଲ୍ଦି ଉଠି ପଡ଼ିଛି। କାଲି ରାତିରେ ହେଇଥିବା ବର୍ଷା ଯୋଗୁଁ ସକାଳେ ଉଠି ଦେଖିଲି ମୌସୁମୀର ଆଗମନରେ ଧରଣୀ ଯେମିତି ନୀଳ ଶାଢ଼ୀଟିଏ ପିନ୍ଧି ଚମକି ଉଠୁଛି, ଆଉ ତା ସହ ଆମର ଏ ଛୋଟ ଚାଳ ଘର। ବର୍ଷାର ପାଣି ବୁନ୍ଦା ଏବେ ବି ବୁନ୍ଦା ବୁନ୍ଦା ହେଇ ଗଛରେ ଝରି ପଡ଼ୁଛି ମାଟି ମା କୋଳକୁ, ଆଉ ସବୁଆଡ଼େ ସୌନ୍ଦର୍ଯ୍ୟରେ ଭରି ଉଠିଛି। ଆଉ ଏ ନୀଳ ଆକାଶଟା ଯେମିତି ହସି ଉଠୁଛି। ଆଜିର ଏ ବୁଧବାର ସହିତ ମୋ ବାପା ସାଜିଛନ୍ତି ପରଫେକ୍ଟ ମାଛ ଧରାଳି। ଆଜି ତାହେଲେ ଦିନଟା ସାରା ମାଛ ଆଉ।
ଦେଖ କଉ କେତେ କେମିତି ହଉ ଦେଖୁଛୁ, ଖାଲି କଉ ଖାଲି। ଏ ସେଠି କାଇଁ ଫୁଟୁ ଫୁଟୁ ଖାଉଛି ବୋଧି।
ଆରେ ଆରେ, ଇଏ କ'ଣ? ଆଗରୁ ପାଞ୍ଚ, ପଛକୁ ଶୁଖୁଆ ଲାଞ୍ଜ। ହଉ, ସେ ଯାହା ବି ହଉ, ପଖାଳ ଖିଆଟା ହେଇଯିବ। ଆଉ ଚାରିଆଡ଼େ ଥରେ ବୁଲି ଆସିଲା ବେଳକୁ ମୋ ଚପଲ ତଳେ ଆଉ ଗୋଟେ ଚପଲ ଲାଗିଯାଇଛି। ଆଉ ଗୋଟେ ମାଛକୁ ଦେଖିଲି, ସେ ବୋଧେ ସୁଇସାଇଡ଼୍ କରିବା ପାଇଁ ଗାଡ଼ି ତଳକୁ ଯାଇଛି। ସକାଳୁ ଏମିତି ମେଘୁଆ ଆକାଶ ତଳେ ଛିଡ଼ା ହେଇ ସୂର୍ଯ୍ୟଙ୍କ ଠାରୁ ଭିଟାମିନ୍ ଡି ଖାଇବାର ମଜା ହିଁ ଅଲଗା। ବୋଉ ତାର ଏଠି ମାଛ ବାଛିବାରେ ଲାଗି ପଡ଼ିଲାଣି। ମୁଁ ତାକୁ ଧୋଇ ଧାଇ ଆଣି ପରିଷ୍କାର କରିଦେଲି, ଆଉ ମୋ ଭାଇଟାକୁ କହିଲି ଟିକେ ହଳଦୀ ଦେଲୁ।
ଟେକିକି ଦେ।
ସିଏ ଯେତିକି ଟାଇମ୍ ଲଗେଇଲାଣି ହଳଦୀ ଦେବାରେ, ସେତିକି ଟାଇମ୍ ଭିତରେ ମୁଁ ବୋଧେ ଗୋଟେ ବିଶ୍ୱଯୁଦ୍ଧ ସାରିକି ଆସିଥାନ୍ତି।
ଲୁଣ ଲୁଣ ଜଲ୍ଦି ଦେ, ଦଉନୁ, ଆଉ ଦଉନୁ।
ନା, 500 ଟଙ୍କା ଛୋଟ ମୋଟ ଆମ ଆକାଉଣ୍ଟରେ କାମ କରୁନି।
ଆଉ ଦିଏ ବେ।
ଲୁଣ ହଳଦୀ ମାରି ମାଛକୁ ମୁଁ ଗୋରା କରିଦେଲି। ଏବେ ଖାଲି ଭାଜିବାର ଅଛି। ମୁଁ କ'ଣ ଗୋଟେ ହାତରେ ସବୁ କରିପାରିବି? ମୁଁ ଫୋନ୍ଟା ଧରିଲି ଆଉ ମୋ ଭାଇକୁ କହିଲି, ତୁ ଟିକେ ତେଲ ଏପଟ ସେପଟ କରିଦେ। ପଖାଳ ଖିଆ ବ୍ୟବସ୍ଥାଟା ସିନା ବାପା କରିଦେଲେ, ହେଲେ ଲଞ୍ଚରେ ବି ତ ଖାଇବାର ବ୍ୟବସ୍ଥା କରିବାକୁ ପଡ଼ିବ ନା। ବାପା ଯାଇଥିଲେ ମାର୍କେଟ। ମୁଁ ତାଙ୍କୁ କହିଲି ଆସିଲା ବେଳେ କିଲେ ଚିକେନ୍ ନେଇ ଆସିବ। ବାପା ମାର୍କେଟରୁ ଆସିବା ଭିତରେ ମୁଁ ଏଠି ମସଲା ରେଡ଼ି କରିଦେବି। ଫାଷ୍ଟ ଅଦା ରସୁଣକୁ ଭଲସେ ଧୋଇ ପେଷ୍ଟ ବନେଇ ନେଲି। ଏବେ ପିଆଜକୁ ନ କାଟିଲା ପରି ଏବେ ତାକୁ କଚ କଚ କରି କାଟିଦେବି। ଆଳୁକୁ ସବୁ ବଡ଼ ବଡ଼ରୁ ଛୋଟ ଛୋଟ କରିଦେଲି, କାଳେ ତଣ୍ଟିରେ ଯଦି ନ ଗଳିବ। ସେ ତା ଭିତରେ ବାପା ଚିକେନ୍ ନେଇ ଆସିଥିଲେ। ଚିକେନରେ ଟିକେ ତେଲ, ଲୁଣ ଆଉ ହଳଦୀ ଦେଇ ତା ସହିତ ଟିକେ ଅଦା ରସୁଣ ପେଷ୍ଟ ଦେଇକି ଭଲ ଭାବେ ଗୋଳେଇ ଦେଲି। ମୋତେ ଲାଗୁଛି ଯେଉଁ ଭାଇନା ଚିକେନ୍ କାଟିଥିଲେ, ତାଙ୍କର ବୋଧେ ତାଙ୍କ ସ୍ତ୍ରୀ ସହ ଝଗଡ଼ା ହେଇଛି ନା କ'ଣ, ଆଉ ଏତେ ଛୋଟ ପିସ୍ କରିଛନ୍ତି ଯେ ଛାଡ଼। ହଉ, ଚିକେନ୍ ତ ଆସି ସାରିଲାଣି, ଆଉ ଏବେ ତାକୁ ଭଲ ଭାବେ ଗୋଳେଇ ରଖିଦେବି। ଚିକେନଟାକୁ ସାଇଡ଼ରେ ରଖିଦେଇ ଗାଧେଇ ପାଧେଇ ଆସି ପଖାଳ କଂସାଟା ଧରି ପେଟ ପୂଜା କରିବା ପାଇଁ ବସିପଡ଼ିଲି। ମୋତେ ଜମା ଚୁଲି ଲଗେଇ ଆସେନି, ସେଥିପାଇଁ ବୋଉ ଟିକେ ଚୁଲି ଲଗେଇଦେଲା। ଗାଁରେ ତ ଏମିତି ସମସ୍ତଙ୍କ ଘରେ ମାଟି ଚୁଲି ରୋଷେଇ ହୁଏ, ଆମେ ବା କେମିତି ବାଦ ଯିବୁ? ଚୁଲିରେ କଡ଼େଇଟା ବସି ଫାଷ୍ଟ ମୁଁ ଆଳୁ ଭାଜି ନେଲି। ମୋର ଆଳୁ ଭଜା ହେଇଗଲା, ମୁଁ ଏବେ କାଢ଼ିଦେବି ଆଉ ମୋ ବାପାଙ୍କୁ ଡାକିବି ତରକାରୀ ବନେଇବା ପାଇଁ।
ତ ଆମେ ଟିକେ ଖାଲି ତରକାରୀ କରିଦିଅ। ଆଉ ଏଇଠି ତ ଏଇଠି ଗୋଟା ମସଲା ରଖିଛି। ହଁ, ସେଇଗୁଡ଼ା ସବୁ ସବୁ ଦେଇଦଉନ।
ସବୁ ପକେଇ ଏକାଥରେ?
ହଁ।
ଏତେଟା କାଇଁ?
ଦେଇଦିଅ ସବୁ ଠିକ୍, ଆମେ ଆଣିଛେ ସବୁ ସେତିକି କରିକି।
ହେଇଗଲା।
ତମେ କରିଦେବ, ମୁଁ ଆସୁଛି।
ଇଏ ହେଇଗଲା ତ?
ହଁ।
ହେଇଗଲାଣି।
ହୁଁ। କାଟିକି ପକେଇ ଦିଅ।
କୋଉଥିରେ କାଟିବି?
ତମ ଦାନ୍ତ।
ମୁଁ ପାଣି ଗୁଡ଼ା ଦେ।
ଲୁଣ କେତେ ପକେଇଛ?
ମୁଁ ପକେଇନି।
ଲୁଣ ଦେଇନ? ଏଇଟା ଗୋଳାଉନ, ଗୋଳାଅ।
ଏଡ଼େ ଘଣ୍ଟି କାଟିଛି।
ଥରେ ମାଟି ହାଣ୍ଡି ଆଣିବ ତ ରୋଷେଇ କରିବା। ତୁମେ ରୋଷେଇ କରି ଜାଣିଛ? ମାଟି ହାଣ୍ଡିରେ ଫାଟିଯାଏ ପୁରା ହାଣ୍ଡି। ଆଣିବ ଥରେ ଗୋଟେ ଦିନ।
ତରକାରୀଟା ତ ହେଇଗଲା, ଏବେ ଆସନ୍ତୁ ଖାଇଦେଇ ଯିବେ। ଆଜି ବର୍ଷାର ବି ଭାରି ମନ ଚିକେନ୍ ଖାଇବା ପାଇଁ, ସେଥିପାଇଁ ସେ ଜଲ୍ଦି ଜଲ୍ଦି ହାତ ଫାତ ଧୋଇକି ପଳେଇ ଆସିଲେଣି ଚିକେନ୍ ଖାଇବ ବୋଲି। ତାହେଲେ ଆମେ ଚାଲିଲୁ ଖାଇବା ପାଇଁ। ମୋ ବାପାଙ୍କ ସହ ବସିଛନ୍ତି ଦୁଇ ଜଣ ବିଲୁଆ ନନା। ମାଲିକେ, ଉଷୁନା ଭାତକୁ ଚିକେନ ଝୋଳ, ତା ସହ ଲେମ୍ବୁ ପିଆଜ ଲଙ୍କା ପାଗ।
ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ରହିଲେ ମୁଁ ଏମିତି ଖାଉଥିବି ଆଉ ଆପଣମାନଙ୍କୁ ଖୁଆଉଥିବି। ହଉ, ଆପଣମାନେ ଆଉ କିଛି ନ କହିକି ପଳେଇ ଆସନ୍ତୁ ଖାଇବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ସବସ୍କ୍ରାଇବ୍ ନିହାତି କରିକି ଯିବେ। ଦେଖାହେବ ଆଉ ଗୋଟେ ଭିଡ଼ିଓରେ।